ଏଇ ଯେଉଁ ପ୍ରୋଗ୍ରାମଟି ଆମେ ଏବେ କରୁଛୁ, ଏଇଟା ତ ଏ ବର୍ଷର ନୁହେଁ, ଆମେ ଦୀର୍ଘ 4 ବର୍ଷ ହେଲାଣି ଆମେ ପ୍ରୋଗ୍ରାମ କରିଆସୁଛୁ। ପ୍ରଥମେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ ବନେଇଥିଲୁ, ଅର୍ଗାନାଇଜେସନ୍ ଆମର ଗୋଟେ ଥିଲା। ଆମେ କିଛି ଦିନ ପରେ ଚିନ୍ତା କଲୁ ଯେ ଯେହେତୁ କୌଣସି ଜାଗାରେ ଏସବୁ ଫଙ୍କସନ୍, ଏଇଭଳିଆ କାର୍ଯ୍ୟକ୍ରମ, ପୁରସ୍କାର ବିତରଣୀ ଉତ୍ସବ ହେଉ ବା ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ ହେଉ, ପର୍ଟିକୁଲାରଲି ଯାତ୍ରା କଳାକାରମାନଙ୍କ ପାଇଁ କେଉଁଠି କରାଯାଉ ନାହିଁ। ତେଣୁ ଆମେ ଗୋଟେ ନୂଆ କିଛି କରିବା ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଥିଲୁ ଏ ଜିନିଷ ଯେ ଆମେ କିଛି ଯାତ୍ରା କଳାକାରଙ୍କୁ ଡାକିବୁ, ଯେଉଁମାନେ ରାତିର ଉଜାଗର ରହି ଅନ୍ୟମାନଙ୍କ ମନରେ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇଛନ୍ତି, ତ ମାନେ ଅନ୍ୟମାନଙ୍କୁ ଆନନ୍ଦ ଦେଇ ଚାଲିଛନ୍ତି। ସେଇଭଳି କିଛି କଳାକାରମାନଙ୍କୁ ଆମେ ମଞ୍ଚ ଉପରକୁ ଡାକିବୁ, ତାଙ୍କୁ ସେମାନଙ୍କୁ ଉତ୍ସାହିତ କରିବୁ। ସେମାନଙ୍କୁ ଏଇ ଯେଉଁ ଉତ୍ସାହ ତାଙ୍କୁ ଆଗକୁ ଆହୁରି ବଢ଼ିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇବ, ସେଇ ଗୋଟେ ଲକ୍ଷ୍ୟ ନେଇ ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଏ ପ୍ରୋଗ୍ରାମଟାକୁ ଗୋଟେ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମରେ ରଖୁଛୁ। ପ୍ରତି ବର୍ଷ ଆମେ କିଛି କିଛି ନୂଆ କଳାକାରଙ୍କୁ ଚୟନ କରୁଛୁ, ଯେଉଁମାନେ ଏ ବର୍ଷ ହୁଏତ ସମ୍ମାନିତ ଅଛନ୍ତି, ସେମାନେ ଆସନ୍ତା ବର୍ଷ ସମ୍ମାନିତ ହେଉନାହାନ୍ତି। ଏଇଥିପାଇଁ ଆମେ ଏ ପ୍ରୋଗ୍ରାମ ରଖିଛୁ। ଏଇଥିପାଇଁ ଆମେ ଏଭଳି ଗୋଟେ ନିୟମ ରଖିଛୁ ଯେ ଯେତେବେଳେ ବୟସର ଅପରାହ୍ନରେ ଯେତେବେଳେ କଳାକାର ଘରେ ବସିବ, ତା ପାଖରେ ନା ଥିବ ପଇସା, ନା ଥିବ ଯାତ୍ରା ପେଣ୍ଡାଲ, ନା ତା ଆଗରେ ଥିବେ ଦର୍ଶକ, କେହି ତା ପାଖରେ ଯେତେବେଳେ ନଥିବେ, ସେତେବେଳେ ଏଇ ଓଜେଲ, ଆଜି ଯେଉଁ ଓଜେଲ ତାଙ୍କୁ ଡାକି ମଞ୍ଚ ଉପରେ ସମ୍ମାନିତ କରୁଛି, ସେତେବେଳେ ତାଙ୍କ କାନ୍ଥରେ ଟଙ୍ଗା ହେଇଥିବ ଏଇ ଓଜେଲର ଗୋଟିଏ ମାନପତ୍ର, ଆଉ ତାଙ୍କ ଆଲମିରା ଭିତରେ ଶୋଭା ପାଉଥିବ ସେ ଓଜେଲ ଦେଉଥିବା ଗୋଟେ ମେମେଣ୍ଟୋ, ଯେଉଁଟା ଟ୍ରଫି ବୋଲି ଆମେ ଦେଉଛୁ, ସେଇ ଦୁଇଟା ଥିବ। ଆଉ ସେତେବେଳେ ସେମାନେ ଏଇ ଜିନିଷଟାକୁ ଦେଖି ନିଜକୁ ଗୌରବାନ୍ୱିତ ମନେ କରିବେ ଯେ ହଁ, ଏଭଳି କିଛି କାମ ମୁଁ କରିଆସିଛି, ଯେଉଁଥିପାଇଁ ଗୋଟେ ସଂସ୍ଥା, ଯେଉଁଥିପାଇଁ ସାରା ଓଡ଼ିଶା ମୋତେ ମନେ ରଖିଛି ଆଉ ମୋତେ ଏଇସବୁ ସମ୍ମାନରେ ମୋତେ ସମ୍ମାନିତ କରିଛି। ସେ ନିଜକୁ ଗର୍ବିତ ଅନୁଭବ କରିବ। ସେଇଥିପାଇଁ ଆମେ ଚାହୁଁନୁ ମୁଷ୍ଟିମେୟ କିଛି କଳାକାରଙ୍କ ଘରେ ପାଖରେ ରହୁ ଏ ଜିନିଷ। ଆମେ ଚାହୁଁଛୁ ଓଡ଼ିଶାର ଯାତ୍ରା କଳାକାର ସମସ୍ତଙ୍କ ଘରେ ଆମର ଏଇ ଓଜେଲର ମାନପତ୍ର, ଓଜେଲର ମେମେଣ୍ଟୋ, ଓଜେଲର ଟ୍ରଫି, ଏଇ ଯେଉଁ ଜିନିଷ ରହିଲା, ଓଜେଲର ଛାଇ ସମସ୍ତଙ୍କ ଛାତି ଭିତରେ ରହୁ, ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରୁ। ଆମର ଲକ୍ଷ୍ୟ ହେଉଛି କଳାକାର ଉତ୍ସାହିତ କରିବା। ଆମେ କଳାକାରଙ୍କୁ ପୁରସ୍କୃତ କରୁନୁ, ଆମେ କଳାକାରଙ୍କୁ ସେଇଥିପାଇଁ ସମ୍ମାନିତ କରି ଚାଲିଛୁ ଦୀର୍ଘ 4 ବର୍ଷ ହେଲାଣି। ଆଗକୁ ମଧ୍ୟ ଏମିତି ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସହଯୋଗ ରହିଲେ ଆମକୁ ଆଗକୁ ଏମିତି ଚାଲିଥିବ। ଆଉ କେତେ ଦିନ ଚାଲିବ ସେଇଟା ତ କେହି ଜାଣନ୍ତିନି, ଭଗବାନ ଜାଣନ୍ତି। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଟାକୁ ରଖିଛୁ, କଣ୍ଟିନ୍ୟୁ କରିବୁ।